ପିସ୍ତଲ ଦେଖାଇ ଜଣେ ଯୁବକ ଗିରଫ ହେବା ପରେ ପୋଲିସ ହାତରେ ଜବତ ହୋଇଛି ପିସ୍ତଲ ଏବଂ ଏଥିରେ ସଂଶ୍ଳିଷ୍ଟ ଥିବା ଅଭିଯୋଗରେ ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛି ଝରିଗାଁ ପୋଲିସ। ଘଟଣା ଅନୁଯାୟୀ, ୟୁଭି 23 ଅଞ୍ଚଳ ଗ୍ରାମର ଦୀପଙ୍କ ରାୟ ନାମକ ଜଣେ ଯୁବକ ସୋମବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଝରିଗାଁ ବ୍ଲକ ଭରଣ୍ଡେପାରା ଗ୍ରାମର ତାଙ୍କ ପରିଚିତ ଲୋକଙ୍କ ଘରକୁ ଯାଇ କବାଟ ଖୋଲିବାକୁ କହିଥିଲେ। କବାଟ ଖୋଲିବା ମାତ୍ରେ ସେ ପାଣି ପିଇବାକୁ ମାଗିଥିଲେ। ଏହାପରେ ଘର ମାଲିକ ସମ୍ପୃକ୍ତ ଯୁବକ ଜଣକ ମଦ୍ୟପାନ କରିଥିବା ଜାଣିପାରି ତାଙ୍କୁ ଘରୁ ବାହାରକୁ ଯିବାକୁ କହିଥିଲେ। ଇତିମଧ୍ୟରେ ସମ୍ପୃକ୍ତ ଯୁବକ ନିଜ ପାଖରେ ରଖିଥିବା ପିସ୍ତଲ କାଢ଼ି ଘର ମାଲିକଙ୍କ ମୁଣ୍ଡରେ ଲଗାଇ ବେଶୀ ପାଟି କଲେ ଜୀବନରୁ ମାରିଦେବା ଧମକ ଦେବା ସହ ଏ ବିଷୟରେ କାହାକୁ କିଛି ନ କହିବା ପାଇଁ କହିଥିଲେ। ଏହାପରେ ସମ୍ପୃକ୍ତ ଯୁବକ ସେଠାରୁ ଚାଲି ଯାଇଥିଲେ। ଏନେଇ ମଙ୍ଗଳବାର ଝରିଗାଁ ଥାନାରେ କେସ୍ ନମ୍ବର 50/2022ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ତଦନ୍ତକାରୀ ଥାନା ଏସ୍ଆଇ ପ୍ରମୋଦ କୁମାର ଖଣ୍ଡୁଆଳ ସମ୍ପୃକ୍ତ ଯୁବକଙ୍କୁ ନିଜ ଘର ୟୁଭି 23 ଅଞ୍ଚଳ ଗ୍ରାମରୁ ଗିରଫ କରି ଘରଠାରୁ କିଛି ଦୂରରେ ରହିଥିବା ନୀଳଗିରି ଗଛ ନିକଟରେ ମାଟି ତଳେ ପୋତି ରଖାଯାଇଥିବା ପିସ୍ତଲକୁ ପୋଲିସ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଅନ୍ୟ ଚାରିଜଣ କୋରାପୁଟ ଜିଲ୍ଲା ଝଡ଼ିଗୁଡ଼ାର ନରେନ୍ଦ୍ର ଗୌଡ଼, ଗୌର ରେଲି, ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଗୁଲିପାଟଣା ସାହିର ରାଜକୁମାର ରେଲି ଏବଂ ବୁର୍ଜା ଗ୍ରାମର ଜୁନେଶ ବାଗକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ମଧ୍ୟରୁ ଅଭିଯୁକ୍ତ ନରେନ୍ଦ୍ର ଗୌଡ଼ଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ଥିବା ପୋଲିସ ପ୍ରକାଶ କରିଛି।
ଅଭିଯୁକ୍ତ ଯିଏ, ଯାହାର ନାଁ ଦୀପଙ୍କର ରାୟ, ସିଏ ରାତ୍ର 9ଟା 30 ମିନିଟ୍ରେ ତାଙ୍କ ଘରକୁ ଯାଇକି କବାଟ ବାଡ଼େଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ ଆଉ ଭୟଭୀତ ସୃଷ୍ଟି କରେଇ ତାଙ୍କର କିଛି ଇଲ୍ ଇଣ୍ଟେନସନ୍ରେ, କିଛି ଅପରାଧିକ ମନୋଭାବ ନେଇ ସେ ଗୃହ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେମାନେ କମ୍ପ୍ଲେନେଣ୍ଟ, ଯିଏକି ଅଭିଯୋଗକାରୀ, ତାଙ୍କୁ ପ୍ରୋଟେଷ୍ଟ କଲେ, ସେତେବେଳେ ତାଙ୍କର ଗୋଟେ 9 mm ପିସ୍ତଲ ଦେଖାଇ ତାଙ୍କୁ ଭୟଭୀତ ସୃଷ୍ଟି କରିକି ଜୀବନରେ ମାରିଦେବାକୁ ଧମକ ଫମକ ଦେଇଥିଲେ। ତାପରେ କୌଶଳକ୍ରମେ ସେଠାରୁ ଖସି ଯାଇଥିଲେ। ତାପରେ ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 51/22 ଅନୁସାରେ ଗୋଟେ ମକଦ୍ଦମା ରୁଜୁ କରି ଅଭିଯୁକ୍ତକୁ ଧରିବାରେ ଝରିଗାଁ ପୋଲିସ ସକ୍ଷମ ହେଲା। ସେହି ଅନୁସାରେ ତାର ଅଭିଯୁକ୍ତଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ଏବଂ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ଅଭିଯୁକ୍ତଙ୍କ ଠାରୁ ସେ ବ୍ୟବହାର କରିଥିବା ସେ 9 mm ପିସ୍ତଲକୁ ଜବତ କରାଗଲା ଏବଂ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ଅନ୍ୟମାନେ ଯେଉଁମାନେ ଏଥିରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣଙ୍କୁ ଗିରଫ କରାହେଇଛି ଏବଂ ଯେଉଁ ଅଭିଯୁକ୍ତ ଆମର ନରେନ୍ଦ୍ର ଗରଡ଼ା, କୋରାପୁଟ ଜିଲ୍ଲାର ଝଡ଼ିଗୁଡ଼ା ଗ୍ରାମର, ସିଏ ସେଇ ପିସ୍ତଲଟି, ଯାହାର ଲାଇସେନ୍ସ ବିହୀନ ପିସ୍ତଲକୁ ଆମର ନରେନ୍ଦ୍ର ଗରଡ଼ାଙ୍କୁ ବିକ୍ରି କରିଥିଲେ। 45,000ରେ ଡିଲ୍ ହେଇଥିଲା, 28,000 ପେମେଣ୍ଟ ହେଇଥିଲା। ଆଉ ବଳକା ପଇସା ଦେଲେ ଗୁଳି ସେ ତାଙ୍କଠୁ ନେଇଥାନ୍ତେ। ତାକୁ ଭିତ୍ତି କରିକି ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣଙ୍କୁ ଗିରଫ କରାହେଇଛି। ୱେପନ୍ ଅଫ୍ ଅଫେନ୍ସକୁ ମଧ୍ୟ ଜବତ କରାଯାଇଛି। ସେଇଟା ତଦନ୍ତ ଚାଲିଛି, ସେଇଟା ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ପରେ ପୁରା କ୍ଲିୟର କଟ୍ ଜଣାପଡ଼ିବ। ଯିଏ ବନ୍ଧୁକ ସପ୍ଲାଇ ଦେଇଛନ୍ତି, ସିଏ ବି ତାଙ୍କର ଆଗରୁ ବହୁତ କ୍ରିମିନାଲ୍ ରେକର୍ଡ଼ସ୍ ଅଛି। ବହୁତ କ୍ରିମିନାଲ୍ କେସ୍ରେ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି। ସେ ବାବଦରେ ସେ ମଧ୍ୟ ବହୁବାର ଜେଲ୍ ବି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଏଇଟା ସେ କେଉଁ ହିସାବରେ, କେଉଁ ପ୍ରକାରେ ସେ ବ୍ୟବହାର କରିବାକୁ ନେଉଥିଲେ, କେମିତି ସପ୍ଲାଇ ଦେଉଥିଲେ, କେଉଁଠୁ ଆଣିଥିଲେ, ସେଟା ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଜଣାପଡ଼ିବ। ଯାହାର ସମ୍ପୃକ୍ତି ଅଛି, ସେମାନଙ୍କୁ ନିଶ୍ଚିତ ତଦନ୍ତ ପରିସର ଭିତରକୁ ଅଣାଯିବ। ତଦନ୍ତ ଚାଲିଛି ଆଉ ନିଶ୍ଚିତ ଆମେ ଭାବୁଛୁ ଆଉ କିଛି ସଫଳତା ଆମେ ପାଇବୁ।
ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ କିଛି ଦିନ ପୂର୍ବରୁ ସମ୍ପୃକ୍ତ ଯୁବକ ଜଣକ ବିହାର ମୁଙ୍ଗେରରୁ ପିସ୍ତଲ ଆଣିଥିବା ପୋଲିସ ପ୍ରକାଶ କରିଛି।
ପିସ୍ତଲଟିର ଦାମ 45,000 ଟଙ୍କା ହୋଇଥିବା ବେଳେ 28,000 ଟଙ୍କା ଦେଇ ପିସ୍ତଲ ଆଣିଥିଲେ। ଆଉ ବଳକା 17,000 ଟଙ୍କା ଦେଲେ ସେ ବାବଦକୁ 10 ଗୋଟି ଗୁଳି ମିଳିବ ବୋଲି କହିଥିଲେ। ପିସ୍ତଲ କିଣିବା ପାଇଁ ସହଯୋଗ କରିଥିବା ଜଣାପଡ଼ିବା ପରେ ଉମରକୋଟ ଅନ୍ୟ ଦୁଇ ଜଣ ଯୁବକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଥିବା ନେଇ ଥାନା ଅଧିକାରୀ ନଟବର ନନ୍ଦ ପ୍ରକାଶ କରିଛନ୍ତି। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।